ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ସବୁ କାମ ସାରିଲେଣି, ଖାଲି ରୋଷେଇ ହେବ। ଆଉ ଦେଖନ୍ତୁ, ଠାକୁର ପୂଜା କରିସାରିଲେଣି। ଠାକୁର ପୂଜା ସାରିଲି, ଯାଉଛି ରୋଷେଇ କରିବି। ପୁଅ ଟିକେ ରୋଷେଇ କରୁଛି, ମୁଁ ଆଡ଼େ ଠାକୁର ପୂଜା କରୁଥିଲି। ପୁଅର ଆଜି ଛୁଟି, ଛୁଟିରେ ରହିଛି। ଆଉ ପନିର ଛଣା ହେଇଯାଇଛି, ଗାଜର ଆଳୁ ଛାଣି ଦେଇଛି। କଡ଼େଇ ଗରମ ହେଇଗଲାଣି, ଜିରା ପକେଇ ଦେଉଛି। ଏପଟରେ ପିଠା ବସେଇଛି। ଅଦା, ରସୁଣ, ପିଆଜ, ଗୋଲମରିଚ ଛେଚା ହେଇକିରି ପଇଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, କରି ମସଲା ଗୁଣ୍ଡ ଆକୁ ସବୁ ପାଣିରେ ଭିଜେଇ ଦେଉଛି। ମସଲା ହେଇଗଲାଣି, ଅଦା ରସୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ପିଠା ହେଇଗଲାଣି, ଏପଟରେ ପିଠା ବସେଇଛି। ମସଲା କଷି ହେଇନି ଭଲ ଭାବରେ, କଷି ହେବ।
ମସଲା ଭଲ ଭାବରେ କଷି ହେଇଗଲାଣି। ପକାଇ ଦେଉଛି ପନିର, ସରି, ଆଳୁ, ଗାଜର, ଗ୍ରୀନ୍ ମଟର ପକାଇ ଦେଉଛି। ପରିବା ଭଲ ଭାବରେ କଷି ହେଇଯାଇଛି, ପାଣି ଦେଇଦେଉଛି। ପ୍ଲେଟ୍ ଘୋଡ଼େଇ ଦେଉଛି। ପିଠା ହେଇସାରିଲା, ତରକାରୀ ହେଲେ ଖିଆ ହେବ। ଆପଣମାନେ ଆସନ୍ତୁ ଖାଇବେ। ପନିର ପକାଇ ଦେଉଛି। ଗ୍ୟାସ୍ ଅଫ୍ କରିଦେଉଛି, ପିଠା ହେଇଗଲା। ଚାଉଳ ପକାଇ ଦେଉଛି, ପାଣି ଗରମ ହେଇଗଲାଣି। ତରକାରୀ ହେଇଗଲାଣି, ଗରମ ମସଲା ପକାଇ ଦେଉଛି। ଗ୍ୟାସ୍ ଅଫ୍ କରିଦେଲି, ତରକାରୀ ହେଇଗଲା। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ।